ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରୁଛନ୍ତି। ରାଷ୍ଟ୍ରଦୂତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି। ହାଇ କମିଶନର, ବାଣିଜ୍ୟ କମିଶନର, କୂଟନୀତିଜ୍ଞ ମଧ୍ୟ ବୈଠକରେ ସାମିଲ ଅଛନ୍ତି। ତେବେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସୁଯୋଗ ନେଇ ଆଲୋଚନା ଚାଲିଛି। ଆସନ୍ତା ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ହେବାକୁ ଥିବାବେଳେ କନକ୍ଲେଭକୁ ଆସିବା ଲାଗି ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିବା କାର୍ଯ୍ୟକ୍ରମ ରହିଛି। ଗତକାଲିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଧ୍ୟାହ୍ନ ଭୋଜନ ପରେ ଦ୍ୱିତୀୟ ସେଗମେଣ୍ଟରେ ନିବେଶକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଏହାପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ଦିଲ୍ଲୀରେ ପ୍ରଥମ ରୋଡ୍ ଶୋ ହେବାକୁ ଯାଉଛି।
Thank you very much. I am very grateful to the Ministry of Foreign Affairs, Government of India, for inviting us for this interaction session about what's coming up in Odisha and the government of the state of Odisha. And I think this is very good that for ambassador to see how the future is coming and what kind of business is going and all over India. So very thankful for the government of India for this invitation.
Yeah, I think for Malaysia, we are looking at all the opportunities and potential collaboration with the state of Odisha. I think this is a very good effort by the state government to attract collaboration with international partners. I think for Malaysia, maybe we can look at the, for example, like infrastructure development, IT and IT services, and then maybe also education and tourism. They are some of the areas that I can think of now. And then, of course, we are open and we would like to listen from the Chief Minister what Odisha can offer, and then we hope that we can look at the potential areas where Odisha and Malaysia we can work together.
ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଲକ୍ଷ୍ୟ କେତେ ନିକଟତର? ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟ ଆଲୋଚନା ଜାରି ରହିଛି, ଲକ୍ଷ୍ୟ ମଧ୍ୟ ରହିଛି 5 ବର୍ଷରେ 5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ।
ଦୁର୍ଗା ମାତା, ଉତ୍କର୍ଷ ଓଡ଼ିଶା ପାଇଁ ଯେଭଳି ଭାବେ ବଡ଼ ଧରଣର ଏକ୍ସରସାଇଜ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଦିଲ୍ଲୀରେ ରୋଡ୍ ଶୋ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଦିଲ୍ଲୀରେ ଯେଉଁ ଡିପ୍ଲୋମାଟ ମାନେ ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଥମେ ତ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ସାମୂହିକ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ବୈଠକ, 34ଟି ରାଷ୍ଟ୍ରଦୂତ, ହାଇ କମିଶନର ଏବଂ ବାଣିଜ୍ୟ କମିଶନର ମାନେ ଏଠାରେ ଯୋଗ ଦେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉଛି। ଓଡ଼ିଶାର ଶିଳ୍ପ ଭିତ୍ତିଭୂମିକୁ ନେଇକି ବଡ଼ ସୁଯୋଗ ରହିଛି ଏବଂ ଫରେନ୍ ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ଗୋଟେ ବଡ଼ ସ୍କୋପ ରହିଛି ଓଡ଼ିଶା, କାରଣ ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଓଡ଼ିଶା ସରକାରଙ୍କ ପାଖରେ ଜମି ରହିଛି, ପାଣି ରହିଛି ଏବଂ ଓଡ଼ିଶା ସରକାର ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଅତି ସହଜରେ କ୍ଲିୟରାନ୍ସ ମଧ୍ୟ ଦେଇପାରୁଛନ୍ତି ଏବଂ ଓଡ଼ିଶା ସରକାର କନଭିନ୍ସ କରୁଛନ୍ତି ଯେ ଓଡ଼ିଶା ଆସନ୍ତୁ, ଓଡ଼ିଶା ସରକାର ସବୁ କିଛି ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ ଓଡ଼ିଶାରେ ଶିଳ୍ପର ବାତାବରଣର ଏକ ବଡ଼ ସୁଯୋଗ ରହିଛି ଏବଂ ବଡ଼ ଟାର୍ଗେଟ ମଧ୍ୟ ନିଶ୍ଚିତ ଭାବେ 5 ବର୍ଷରେ 5 ଲକ୍ଷ କୋଟି ନିଶ୍ଚିତ ଭାବେ ନିବେଶକୁ ଆକୃଷ୍ଟ କରିବାକୁ ପଡ଼ିବ। ଏବଂ ଦିଲ୍ଲୀରେ ନିଶ୍ଚିତ ଭାବରେ ଆଜି ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ଯେଉଁ ଟିମ୍ ରହିଛନ୍ତି ସେମାନେ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବେ ଅପରାହ୍ନ 3ଟାରେ ଏବଂ ବର୍ତ୍ତମାନ ଡିପ୍ଲୋମାଟ ମାନଙ୍କ ସହିତ ଆଲୋଚନା ଚାଲିଛି। ଅପରାହ୍ନ 3ଟାରେ ବଡ଼ ବଡ଼ ଶିଳ୍ପପତିମାନେ ଏଠାକୁ ଆସିବେ ଏବଂ ତାଙ୍କ ସହିତ ଆଲୋଚନା କରାଯିବ। ଏବଂ ତାହା ସହିତ ଓଡ଼ିଶାର ଯେଉଁ ସ୍କୋପ୍ ରହିଛି, ସେମିକଣ୍ଡକ୍ଟର କଥା କୁହନ୍ତୁ, ଗ୍ରୀନ୍ ଏନର୍ଜି କଥା କୁହନ୍ତୁ, ବର୍ତ୍ତମାନ ଗ୍ରୀନ୍ ଏନର୍ଜିକୁ ନେଇକି ବର୍ତ୍ତମାନ ଦେଶ ଯେଭଳି ଭାବେ ଆଗକୁ ବଢ଼ୁଛି ଏବଂ ଫରେନ୍ ଇନଭେଷ୍ଟମାନଙ୍କୁ ଦେଶକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, ତେଣୁ ବିଶେଷ ଭାବେ ଗ୍ରୀନ୍ ଏନର୍ଜିକୁ ମଧ୍ୟ ଧ୍ୟାନ ଦିଆଯାଉଛି, ସେମିକଣ୍ଡକ୍ଟରକୁ ଧ୍ୟାନ ଦିଆଯାଉଛି, ପେଟ୍ରୋକେମିକାଲକୁ ଧ୍ୟାନ ଦିଆଯାଉଛି, IT ସେକ୍ଟରକୁ ନେଇକି ମଧ୍ୟ ଧ୍ୟାନ ଦିଆଯାଉଛି। ଇଣ୍ଡଷ୍ଟ୍ରି ତ ଅଣାଯିବ ଓଡ଼ିଶା, କିନ୍ତୁ ଓଡ଼ିଶା ସରକାର କିଭଳି ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ସବୁ ପ୍ରକାର ସୁଯୋଗ ସୁବିଧା ଦେଇପାରିବେ ସେ ଦିଗରେ କନଭିନ୍ସ କରୁଛନ୍ତି। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ରୋଡ୍ ଶୋ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଏ ପ୍ରକାର ଆଶ୍ୱାସନା ମଧ୍ୟ ଦେଉଛନ୍ତି ଏବଂ ଓଡ଼ିଶା ଆସିଲେ ସେମାନଙ୍କୁ କିଭଳି ଭାବରେ ଅତି ସହଜରେ ସବୁକିଛି ଉପଲବ୍ଧ ହୋଇପାରିବ ସେ ଦିଗରେ କନଭିନ୍ସ କରୁଛନ୍ତି।
ଆମେ ଦେଖୁଥିଲୁ କି ୟୁଏସ୍ର ଆମ୍ବାସେଡର ଏବଂ ଜାପାନ, ଇଣ୍ଡୋନେସିଆ, ଚାଇନା ଭଳି ରାଷ୍ଟ୍ର, ଭିଏତନାମ ଭଳି ରାଷ୍ଟ୍ର ଯେଉଁଠିକି ସେମି କଣ୍ଡକ୍ଟରକୁ ନେଇକି ସେମାନେ।
ନିହାତି ଶିବାନନ୍ଦ, ଆଶା ରଖିବା ଦିଲ୍ଲୀରୁ କିଛି ବଡ଼ ଖବର ଏବଂ ଭଲ ଖବର ମଧ୍ୟ ଆସିବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଶିବାନନ୍ଦ। ନିହାତି ଭାବରେ ଇଏ ବଡ଼, ଆମେ କହିପାରିବା ବଡ଼ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର। ଏଇ ଲକ୍ଷ୍ୟ 5 ବର୍ଷରେ 5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ କରାଯିବ, ଏ ଲକ୍ଷ୍ୟ ରହିଛି।